ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସାର୍ପସୁଟର କୁରୁପତି ଭୂୟାଁ ଓ ମାଷ୍ଟର ମାଇଣ୍ଡ ଉମା ବିଷୋୟୀ ଗିରଫ। ଗିରଫ ପରେ ଉମା ଓ କୁରୁପତିଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଉମା ବିହାରୀ ସୁଟର ଓ ସ୍ଥାନୀୟ ସୁଟରଙ୍କୁ ପୀତବାସ ପଣ୍ଡାକୁ ହତ୍ୟା କରିବା ନିମନ୍ତେ ନିୟୋଜିତ କରିଥିଲା। କୁରୁପତି ପୀତବାସ ପଣ୍ଡାକୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲା। ହତ୍ୟାକାଣ୍ଡ ପରଠାରୁ ଦୁହେଁ ଫେରାର ଥିଲେ। ଦୁଇ ଅଭିଯୁକ୍ତକୁ କାବୁ କରିବା ନିମନ୍ତେ ପୋଲିସ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏବେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ଉମା ଓ କୁରୁପତି।
ତମ ନାଁ ଉଠୁଛି, ତମେ ମାଷ୍ଟର ଭାଇ ଉମା, ଉମା କୁହ, ଉମା, ଉମା।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।